Hi friend, welcome to WWT। ଆଜି ରବିବାର, ତେଣୁ ହାଇଲାଇଟ୍ ଏପିସୋଡ଼ ଆସିଯାଇଛି, ମାନେ Q&A episode ଆଜି ତ ଆସିଯାଇଛି। କିନ୍ତୁ ଆଜିର ବହୁତ ବଡ଼ ହାଇଲାଇଟ୍ ରହିଛି, ତାହା ହେଲା AEW। ତାହେଲେ AEWରେ ଡିନ୍ ଆମ୍ବ୍ରୋଜ୍ ଚାଲି ଆସିଲେ, ଯାହାକି ମୋତେ ବହୁତ ଖରାପ ଲାଗିଲା। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆଜି ହେଉଛି ରୋମାନ ରେନ୍ସଙ୍କର ଜନ୍ମଦିନ। ତେବେ ନିଶ୍ଚୟ ତାଙ୍କ ପାଇଁ ତ ଆପଣମାନେ ୱିଶ୍ କରୁଥିବେ। କିନ୍ତୁ ସେ ପହଞ୍ଚିଗଲେ 38 ବର୍ଷକୁ। ଯେହେତୁ ତାଙ୍କର ଜନ୍ମଦିନ, ତାହେଲେ ଆମ ଚ୍ୟାନେଲ୍ ତରଫରୁ ତାଙ୍କୁ ବହୁତ ସାରା ୱିଶେସ୍। ଆଉ ଗୋଟେ ବଡ଼ ଜିନିଷ ହେଲା ଡିନ୍ ଆମ୍ବ୍ରୋଜ୍। ଡିନ୍ ଆମ୍ବ୍ରୋଜ୍ ଆସିଗଲେ ଜନ୍ ମକ୍ସଲି ରୂପରେ, ତାହା ବି ପୁଣି AEWରେ। ସମସ୍ତେ ଭାବୁଥିଲେ କି ଡିନ୍ ଆମ୍ବ୍ରୋଜ୍ ବୋଧହୁଏ ଆସିବେ ନାହିଁ AEWକୁ, କିନ୍ତୁ ସେ ସମସ୍ତଙ୍କୁ ସକିଂ କରିଦେବାକୁ ଯାଇ ମେନ୍ ଇଭେଣ୍ଟ ମ୍ୟାଚ୍ରେ କ୍ରିସ୍ ଜେରିକୋ କେନି ଓମେଗାଙ୍କ ମ୍ୟାଚ୍ରେ ଇଣ୍ଟରଫିୟର କଲେ, ଯେଉଁଥିରେ କି କ୍ରିସ୍ ଜେରିକୋ ୱିନ୍ କରି ସାରିଥିଲେ। ତ ଯାହା ବି ହେଲେ AEW ସହ ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ Q&A section ଉପରକୁ ଆସିବା। ପ୍ରଥମ କମେଣ୍ଟ କରିଛନ୍ତି ରୁଦ୍ର ରିମିକ୍ସ ଜନ୍, ଭାଇ କ'ଣ ରୋମାନ ଭର୍ସେସ୍ ବ୍ରକ୍ ଲେଜନରର ମ୍ୟାଚ୍ ଦେଖିବାକୁ ମିଳିବ କି? ହଁ, ଭବିଷ୍ୟତରେ ଏଇ ମ୍ୟାଚ୍ ହୋଇପାରେ WWE ଚାମ୍ପିଅନସିପ୍କୁ ନେଇ, କାହିଁକି ନା ମୋତେ ଯାହା ଲାଗୁଛି ବ୍ରକ୍ ଲେଜନର ହୁଏତ ନେକ୍ସଟ WWE champion ମଧ୍ୟ ହୋଇଯାଇପାରନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ସୁଭାଷ ସାହୁ, ତପନ ଭାଇ ୱାର୍ଲଡ କପ୍ ଭିଡ଼ିଓ ବନେଇବ କି? ହଁ, ୱାର୍ଲଡ କପ୍ ଭିଡ଼ିଓ ନିଶ୍ଚୟ ବନେଇବା, କାହିଁକି ବନେଇବାନି? ମୁଁ ତ ଦୁଇଟି ଭିଡ଼ିଓ ବନେଇ ବି ସାରିଛି। ତାଙ୍କର ଆଉ ଏକ କମେଣ୍ଟ ହେଲା, WWT Shane McMahon versus Roman Reigns match ହେଲେ ଭଲ ହେବ। ହଁ, ଏଇ ମ୍ୟାଚ୍ ତ ହେବ। ନେକ୍ସଟ କମେଣ୍ଟ କରିଛନ୍ତି ତନ୍ମୟ ବେହେରା, ଭାଇ ମନି ଇନ୍ the bank ମାନେ କ'ଣ? ଭାଇ, ଏହା ହେଉଛି WWEର ଏକ ପେପର ଭ୍ୟୁର ନେମ୍, ଯେଉଁଥିରେ କି ଲେଡର ମ୍ୟାଚ୍ ମଧ୍ୟ ହୋଇଥାଏ, ଏହା ସହିତ ଅଲଗା ମ୍ୟାଚ୍ ମଧ୍ୟ ରଖାଯାଇଥାଏ। ସ୍ୱୟଂ ଦଳେଇଙ୍କର କମେଣ୍ଟ, ଭାଇ ତମେ କ'ଣ ରିଏଲ୍ ମ୍ୟାଚ୍ ଦେଖିଛ? ନା, ମୁଁ କେବେ ଦେଖିନାହିଁ ରିଏଲ୍ ମ୍ୟାଚ୍। ଯଦି ଭବିଷ୍ୟତରେ ଚାନ୍ସ ମିଳେ ତାହେଲେ ନିଶ୍ଚୟ ଦେଖିବାକୁ ଯିବି, କିନ୍ତୁ ଏମିତି କ'ଣ ହେବ? ନେକ୍ସଟ କମେଣ୍ଟ କରିଛନ୍ତି ଶ୍ରୀକାନ୍ତ ସେଠୀ, ଡିନ୍ ଆମ୍ବ୍ରୋଜ୍ କେବେ ଫେରିବେ? ଭାଇ, ଡିନ୍ ଆମ୍ବ୍ରୋଜ୍ ଏବେ ଫେରିବା କଥା WWEରେ ପୁରାପୁରି ଭୁଲି ଯାଆନ୍ତୁ, କାହିଁକିନା ସେ WWEର ଶତ୍ରୁ AEWକୁ ଚାଲି ଯାଇଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ବିକାଶ ସେଠ, money in the bank contract successful ହୁଏ କି? ମୁଁ ବୁଝିପାରିଲିନି ଆପଣ କ'ଣ କହୁଛନ୍ତି। ତପନ ଭାଇ, ସବୁ money in the bank match ମାନେ କ'ଣ? ଭାଇ, ସବୁ ମନି ଇନ୍ the bank ମାନେ ଲେଡର ମ୍ୟାଚ୍ ବିଷୟରେ ବୋଧେ ଆପଣ ମୋତେ କହୁଥିବେ, ଯେଉଁଥିରେ କି ସୁପରଷ୍ଟାର ମାନେ ମନି ଇନ୍ the bank ବ୍ରିଫକେସ୍କୁ win କରିଥାନ୍ତି ଏବଂ ସେହି ବ୍ରିଫକେସ୍କୁ ସେମାନେ କ୍ୟାସ୍ ଇନ୍ କରି ଭବିଷ୍ୟତରେ କିମ୍ବା ପରବର୍ତ୍ତୀ ସମୟରେ ଚାମ୍ପିୟନ ମଧ୍ୟ ହୁଅନ୍ତି, ଏମିତିରେ କି ଫେଲୁଅର ମଧ୍ୟ ହୁଅନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ସନାତନ ସେଠୀ, ବ୍ରକ୍ କେବେ ମ୍ୟାଚ୍ ଖେଳିବେ? ଭାଇ, ବ୍ରକ୍ ଲେଜନରଙ୍କର ମ୍ୟାଚ୍ ହୁଏତ ମନି ଇନ୍ the bank briefcase ଯେତେବେଳେ କ୍ୟାସ୍ ଇନ୍ ହେବ ତାପରେ ହୁଏତ ଦେଖିବାକୁ ମିଳିଯାଇପାରେ। ମୋତେ ଯାହା ଲାଗୁଛି ସାଉଦିର ନେକ୍ସଟ ଇଭେଣ୍ଟ ଯାହା ହେବାକୁ ଯାଉଛି ସୁପର ସୋଡାଉନରେ ତାଙ୍କର ମ୍ୟାଚ୍ ନିଶ୍ଚୟ ରହିଥିବ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ବେହେରା, #WWT 24/7 championship ଟାଇଟେଲକୁ ଓମେନ୍ ସୁପରଷ୍ଟାର ଜିତିପାରିବେ କି? ହଁ, ହୁଏତ ଜିତିପାରନ୍ତି, କିନ୍ତୁ କହିହେବନି। ଏବେ ଯାଏଁ ତ କିଛି ରିଭିଲ୍ ହୋଇନାହିଁ ଏମିତି କିଛି। ମୋତେ ଯାହା ଲାଗୁଛି ମେନ୍ ସୁପରଷ୍ଟାର ମାନଙ୍କର ଏହା ଟାଇଟେଲଟିଏ। ତେବେ ଦେଖିବାକୁ ମିଳିଲେ ଓମେନ୍ ସୁପରଷ୍ଟାର ବି ଜିତି ଯାଇପାରନ୍ତି, କିନ୍ତୁ ଏମିତି ହେବନି। ହଲ୍କ ହଗନକୁ କାହିଁକି WWEରେ ହଲିଉଡ ହଲ୍କ ହଗନ କୁହାଯାଏ? ତ ଏହାକୁ ନେଇ ମୁଁ ଆଉ ଏକ ଭିଡ଼ିଓ ବନେଇଦେବି ଯେ ହଲ୍କ ହଗନକୁ କାହିଁକି WWEର ହଲିଉଡ ବୋଲି କୁହାଯାଏ। ଏମିତିରେ ଦେଖିବାକୁ ଗଲେ ସେ WWEର ବହୁତ ପୁରୁଣା ଖେଳାଳି। ତ ଏତିକିରେ ସବୁତକ କମେଣ୍ଟ ସରିଗଲା। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ ମଧ୍ୟ ନିଶ୍ଚୟ କରିଦିଅନ୍ତୁ ନେକ୍ସଟ WWT Sunday episode ପାଇଁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.